ନାଇଁ ଆଜ୍ଞା, ସୌରଭ ଆସିକରି ଦାଦାଗିରି କରୁଛେ। ବରପାଲି ଲୋକେ ଆସିକରି ଏନ୍ଏସିରେ କାଁ ହେଲେ ମୋର୍ ଘୁରାବେ? ମୁଇଁ ଆଉ କ୍ୱେଶ୍ଚନ୍ କରୁଛେ ସୌରଭକେ, ସେ ଆସିକରି କାଁ ହେଲା ମୋର୍ ଏନ୍ଏସିରେ ଇଣ୍ଟରଫେୟାର କରବା? କିଏ ସୌରଭ କିଏ? ମୁଇଁ ଏନ୍ଏସିର ଚେୟାରମ୍ୟାନ୍।
କହୁଛନ୍ ସହେଲାରୁ କିଛି ଗୁଣ୍ଡା
କିଛି ନା ଆସେ ଆଜ୍ଞା, ବିଲକୁଲ ନାଇଁ, ବିଲକୁଲ ନାଇଁ। ଆରେ ମୋର ଯଦି କେନ ଗୁଣ୍ଡା ଡକାବାର ଥିଲା ବେଲେ ତ ମୁଇଁ କାହାକୁ ଗୁଣ୍ଡା ଡକାବାର ନାଇଁ। ମୁଇଁ କିଏ? ଗୁଣ୍ଡା ମାନେ କେନ୍ତାଟା ଗୁଣ୍ଡା ସେମାନେ ଜାନିଛନ୍। ଦାଦାଗିରି କରିଛନ୍ ବୋଲିକି ଆଜକେ ଆସିକରି ବିଜେପୁରରେ ଦାଦାଗିରି କରୁଛନ୍। ଗୁଣ୍ଡା ମାନେ କାଣା? ସେମାନେ ଗୁଣ୍ଡା ନା ଲୋକ ଆସିକରି ଦାଦାଗିରି କରିଛନ୍ ଆଜ୍ଞା। ମୁଇଁ ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ଅଛେ ବିଜେଡ଼ିର। ବିଜେପୁର ଆଜ୍ଞା।
ତ ବିଜେଡି ଆଉ ଆପଣଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଅଛି ତାମାନେ?
ମୁଇଁ ସେ କଥା ନାଇଁ ଜାନି ଆଜ୍ଞା। ମୁଇଁ ପହେଲା ହେଇକରି ରାଜନୀତି କରୁଛେଁ। ଶୁଣୁନ୍ ଆଜ୍ଞା, ମୁଇଁ ଏଜୁକେସନ୍ ମୋର୍ କ୍ୟାରିୟର ଥିଲା, ହେଲା, ମୁଇଁ ପଢ଼ା ଲିଖା ଏବେ ମୁଇଁ ଆପଣଙ୍କୁ ବି କହୁଛେ, ହଁ।
ଆପଣଙ୍କ career ଆପଣଙ୍କର ଭିତରେ ପୂର୍ବରୁ
ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ କହିଲି ପରେ ଯଦି ରୀତା ମ୍ୟାଡ଼ାମ ମୁଇଁ ନାଇଁ ଜାନି ଆଜ୍ଞା।
ଗୋଷ୍ଠୀ କନ୍ଦଳ ଅଛି କି?
ଶୁଣୁନ୍, ସେ ଆସିକରି କହୁ, ଯଦି ରୀତା ମ୍ୟାଡ଼ାମ ଆଇଥିତେ ଆଉ ମୋତେ କହିଥିତେ ନାଇଁ ତୋର କେନ୍ଟା ଭୁଲ ଅଛେ ବୋଲିଥିତେ, ମୁଇଁ କହିଥିତି। ଆମେ ନନ୍ ପଲିଟିକାଲି ଥିଲୁ, ଇହାଦେ ପଲିଟିକାଲି ଆସିଲୁ ନା ପଲିଟିକାଲ କେ। ତ ମୁଇଁ ମୋତେ ବିଜେପୁର ପବ୍ଲିକ ମୋତେ ଭୋଟ ଦେଇକରି ପଠେଇଛନ୍ ମୁଇଁ ସମସ୍ତଙ୍କର ମଙ୍ଗଳ କାମ କରବାର୍ ଲାଗି। ତ ସେମାନେ ଆସିକି କାହିଁ ଇଣ୍ଟରଫେୟାର କରିବେ? ମୁଇଁ ମ୍ୟାଡ଼ାମକୁ ଦିନେ କେନ୍ କାମର ଇଣ୍ଟରଫେୟାର କରିନି, କେବେ ପଚରାଲି ନା ମ୍ୟାଡ଼ାମ ଏଇଟା କେନ୍ତା କେନ୍ତା କର୍ମା ବୋଲିକରି? ସେ ଭଲ୍ କାମ କଲେ ତ ମୁଇଁ କିଛି ନା କହେବାର୍। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାହିଁ ଆସିକରି ଦାଦାଗିରି କରିବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା? ମୋ ନାଁ ସୀତା ବାରିକ, ମୁଇଁ ବିଜେପୁର ଏନ୍ଏସି ଚେୟାରମ୍ୟାନ୍।
କାଣା ହେଇଥିଲା ଘଟଣା ସବୁ?
ଆଜ୍ଞା, ଆଜି ବିଜେପୁରରେ ଆମର ଏନ୍ଏସି ଅଫିସରେ ଆହାର କେନ୍ଦ୍ର ଗୋଟେ ଅଛି। ସେଟା ଆମର ବରଗଡ଼ରୁ ରନ୍ଧା ଖାଦ୍ୟ ଆସୁଥିଲା। ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ଯେ ଆହାର କିଚେନ୍ଟେ ବନାବାର୍ ଲାଗି ଆମକୁ ଅର୍ଡ଼ର ଆସିଥିଲା। ତ ଆମେ ଆହାର କିଚେନ୍ ବନାବାର୍ ଲାଗି ମୁଇଁ କାଉନସିଲ୍ ମିଟିଂ ଡକାଲି। ଆମର ପଦମପୁର ଇଲେକ୍ସନ୍ ଆଗର କଥା ଏଇଟା। କାଉନସିଲ୍ ମିଟିଂ ଡକାଲି, ମିଟିଂରେ ରେଜୁଲେସନ୍ ପାସ୍ କଲୁ। ସମସ୍ତେ ରାଜି ହେଲେ, ନାଇଁ ଆହାର କେନ୍ଦ୍ରଟା ବନାମା ବୋଇଲେ। ଆହାର ରୋଷେଇ ଘରଟା ଆମେ ବନାବାର୍ ଲାଗି ଆଜି ଲେଆଉଟ୍ ଦେଇଯିବାର୍ ଲାଗି କାଉନସିଲର୍ ମାନେ ମୁଇଁ ସମସ୍ତେ ଯାଇଥିଲୁ। ମନ୍ତ୍ରୀ ରୀତା ସାହୁ ପୁଅ ସୌରଭ ସାହୁ ସେ ନିଜେ ଆସିକରି ଆଜ୍ଞା ମଦ ମାଂସ ଖୁଇକରି ବ୍ଲକ୍ ସାଇଡ଼୍ରେ ଭୋଜି କରିଛେ, ପିଲାମାନଙ୍କୁ ମଦ ମାଂସ ଖୁଏଇଛେ। ଆର୍ ଅଫିସ୍ ମୁଇଁ ଯେତେବେଲେ ସେନ ଲେଆଉଟ୍ ଦେଇଗଲା ବେଲକେ ଅଫିସ୍ରେ ତ ଆସିକରି ବହୁତ ମିସବିହେଭ୍ ସବୁବେଲେ କରୁଥିଲା। ମୁଇଁ କିଛି ନାଇଁ, ମନ୍ତ୍ରୀ ପୁଅ ବୋଲିକରି ମୁଇଁ ସାଇଲେଣ୍ଟ ରହିଯାଉଥିଲି। ଆଗରୁ ମୋତେ ଥ୍ରେଟନିଂ ଦେଇଥିଲା କି ଆଗରୁ ତୁଇ ଏନ୍ଏସି ଚେୟାରମ୍ୟାନ୍ ହେଲେ ବି ଗୋଟେ ନିଚ ଜାତିର, ମୁଇଁ ତୋତେ କେତେବେଲେ ବି ମୁଇଁ ବାଟେ ଚାଲି ନାଇଁ ଦିଏ, ବସ୍ ଷ୍ଟାଣ୍ଡ ଭିତରେ ତୋତେ ଶାଢ଼ୀ ଘିଚ୍ମି, ତୋର ଇଜ୍ଜତ ଯିବା, ଏନ୍ଏସି ନିକେ ତୁଇ ଢୁକି ନାଇଁ ପାରୁ ଲାଜା ବୋଲିକରି ମୋତେ କହୁଥିଲା। ମୁଇଁ ଖାତିର୍ ନାଇଁ କରୁଥାଇ। ମୁଇଁ ଗୋଟେ ଚେୟାରମ୍ୟାନ୍ଟେ ଅଛେ, ମୁଇଁ ମୋତେ ପବ୍ଲିକ୍ ମୋତେ ପଠେଇଛନ୍ ବୋଲି ମୁଇଁ ସବୁ କଥାକେ ସହୁଥିଲି ଆର୍ ଆସୁଥିଲି। ଆଜି ଆସିକରି ସମସ୍ତଙ୍କୁ ଧରିକରି ସୌରଭ ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଇ, 11 ନମ୍ବର କାଉନସିଲର ରାଜୀବ ବଦାବର, ମାନେ ସମସ୍ତେ ଆସିକରି ମୋତେ ଇନ କାଁ କରୁଛୁ ବୋଇଲେ। ବେଲେ ମୁଇଁ କହିଲି କି କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ରିଜୁଲେସନ୍, ତ ଆମର୍ ପାଖେ ଅଛେ, କପି ଅଛେ, ତମେମାନେ ବି ଗୋଟେ ଗୋଟେ ରଖିଛ। ଆହାର କିଚେନ୍ଟା ଆମେ ବନାବାର୍ ଲାଗି ଲେଆଉଟ୍ ଦେଉଛୁ ବୋଲେ ତୁଇ ଗୋଟେ କିଏ ବୋଲି ମୋତେ ସୌରଭ କ୍ୱେଶ୍ଚନ୍ କଲା। ମୁଇଁ ସୌରଭକେ କହିଲି ତମେ କିଏ, ମୋର୍ ବିଜେପୁର ଭୋଟର କି କାଣା ଯେ ତମେ କହୁଛ କାଁ ବୋଲି। ମୁଇଁ ମନ୍ତ୍ରୀର ପୁଅ, ତୁଇ ମୋତେ କାଣା କରିପାରିବୁ ବୋଲିକରି ମୋତେ କ୍ୱେଶ୍ଚନ୍ କଲା। ତାରପରେ ମୁଇଁ କିଛି ନାଇଁ କହିଲି ଆଜ୍ଞା, ନାଇଁ କହିଲି। ତାରପରେ ମୁଇଁ ବୋଲିନି ତମେ ତମର ଏରିଆକେ ଦେଖ, ମୋର୍ ଏନ୍ଏସିରେ ସବୁବେଲେ କାଁ ହେଲେ ମୋର୍ ଗଭର୍ଣ୍ଣମେଣ୍ଟ କାମମାନଙ୍କୁ ତମେ କାଁ ହେଲେ ଇଣ୍ଟରଫେୟାର କରୁଛ, ମୋର୍ ସବୁବେଲେ ଏନ୍ତା କାମମାନଙ୍କୁ ତମେ ଆସିକରି ଇଣ୍ଟରଫେୟାର କରୁଛ, ବନ୍ଦ କରୁଛ, ଏଇଟା ଭଲ୍ କାମ କରୁଛ କାଁ ସୌରଭ ବୋଲି। ତୁଇ ଗୋଟେ କିଏ ରେ କହେବାର୍ ଲାଗି ବୋଇଲା, ମୋତେ ପେଲେଇ ଦେଲା। ମୋର୍ ଇ ସାଇଡ଼୍ଟା ମାଡ଼ ହେଇଯାଇଛି ଆଜ୍ଞା। ଏବେ ମୁଇଁ ମେଡ଼ିକାଲ ଯିମି। ତ ମୋତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ କହିଲି ସୌରଭ, ତମେ ଏଇଟା ଭଲ୍ କାମ କରୁଛ କେଁ? ତମର୍ ମା ବି ଗୋଟେ ଲେଡ଼ିସ୍ ରାଜନୀତି କରୁଛନ୍, ଏଇଟା ଗୋଟେ ଭଲ୍ କାମ କରୁଛନ୍, ତୁଇ ଗୋଟେ କିଏ ରେ ବୋଲି ସେନ ମୋତେ ଫେଲେଇ ଦେଲେ ଆଉ ମୋ ଶାଢ଼ୀକି ଘିଚି ଦେଲେ ଆଜ୍ଞା। ଏଇଟା ଗୋଟେ ନାରୀ ପ୍ରତି ଗୋଟେ ଅନ୍ୟାୟ ଅତ୍ୟାଚାର। ତାର୍ ମା ବି ଗୋଟେ ରାଜନୀତି କରୁଛେ ମ୍ୟାଡ଼ାମ୍, ସେ ଗୋଟେ ମନ୍ତ୍ରୀଟେ ହେଇଛନ୍। ଏଇଟା କାଁ ହେଲା, କାଁ ଥିଲା କି ମୋତେ ଏନ୍ତା କରୁଛେ? ମୋର କିଛି ଭୁଲ ହେଇଛେ ବୋଲେ ସେ ଆସିକରି ମୋତେ କହୁ। ମୁଇଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ମୁଇଁ କାଉନସିଲ୍ ମିଟିଂ ରିଜୁଲେସନ୍ ପାସ୍ କଲି, ଆପଣମାନେ ଚାହିଁଲେ ଦେଖି ବି ପାରବେ। ମୁଇଁ ସବୁ ରୁଲ୍ ରେଗୁଲେସନ୍ ହିସାବେ ଯାଉଛେ ଆଜ୍ଞା। ସେ କାଁ ହେଲେ ମୋତେ ମିସବିହେଭ୍ କରୁଛେ ବାରମ୍ବାର ଆସିକରି ମୋର୍ ଅଫିସ୍ରେ, ଚେୟାରମ୍ୟାନ୍କେ ବସି ନାଇଁ ଦିଅ ବୋଲୁଛେ। କାଣା ରାଜନୀତି? ମନ୍ତ୍ରୀର କାଣା ଗୋଟେ ପାୱାର ଦେଖୁଛେ କି ବିଜେପୁର କି ଏନ୍ଏସି କି ଆସିକରି?
ସେମାନେ ବରପାଲିରୁ ଆସିକିରି ଇଏ କଲେ।
ଆଜ୍ଞା।
ତାଙ୍କର ନିର୍ବାଚନ ମଣ୍ଡଳୀ। କିନ୍ତୁ ସୋହେଲାରୁ ବି କିଛି
ନାଇଁ ଆଜ୍ଞା, ସୋହେଲାର ନାଇଁ ଆସି, ସୌରଭ ସାହୁ ନିଜେ ଆଇଛି ଆଜ୍ଞା। ସୋହେଲା ବରପାଲି ତାର ନିର୍ବାଚନ ମଣ୍ଡଳୀ ହେଇପାରେ, ଏନ୍ଏସିରେ କିଏ ଆଜ୍ଞା? ସୌରଭ ସାହୁ କିଏ? ମୁଇଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ସୌରଭ ସାହୁ କିଏ? ତାର ମା ଆସିକରି ମୋତେ କହିଥିତା ଏ କାମଟା କେଁ ହେଲା ଯେ ଏନ୍ତା କରୁଛନ୍ ବୋଲେ ମୁଁ ରୁଲ୍ ରେଗୁଲେସନ୍ ଦେଖେଇ ନେଇଥିତି। ମୁଇଁ ବି ଏଜୁକେଟେଡ଼ ଲେଡ଼ି ଆଜ୍ଞା, MA B.Ed student ମୁଇଁ। ତାକେ ଦେଖେଇ ଦେଇଥିତି ଯେ ନାଇଁ ଦେଖନ୍, ଆମର୍ ପାଖେ ରୁଲ୍ ରେଗୁଲେସନ୍ ଅଛି। ମୁଇଁ କାଉନସିଲ୍ ମୁଇଁ ତାକେ ରେଜୁଲେସନ୍ କପିଟେ ମୁଇଁ ଧରେଇ ଦେଇଥିତି। ମୁଇଁ ତ କିଛି ଭୁଲ ନାଇଁ କରି ଆଜ୍ଞା। କି ସେନ ମୁଇଁ ତ ମୋର୍ ଆଡ୍ଡା ବନାବାର୍ ଲାଗି ମୁଇଁ ଘରଟା ନାଇଁ ବନାବାର୍, ମୋର୍ ପବ୍ଲିକ୍ ସେନ ଖାଇବେ, ଖାଦ୍ୟଟେ ଖାଇପାରିବେ ବୋଲି ମୁଇଁ ରନ୍ଧା ଘର ବନାବାର୍ ଲାଗି ମୁଇଁ ଲେଆଉଟ୍ ଦଉଥିଲି।
ଆପଣ ଇହାଦେ କାଣା ଚାହୁଁଛନ୍ତି?
ମୁଇଁ ମୋତେ ନ୍ୟାୟ ମିଲୁ ଆଜ୍ଞା। ଯେ ଯେନ୍ ସୌରଭ ଯେନ୍ ଆସିକରି ବରପାଲିର ପିଲା ଆସିକରି ବିଜେପୁର ଯେନ୍ ଦାଦାଗିରି କରିଛି, ତାକେ ଉଚିତ ଦଣ୍ଡ ମିଲୁ। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା। ମୁଇଁ ନ୍ୟାୟ ମାଗବାର୍ ଲାଗି ମୁଇଁ ଆସିଛେ ଥାନା ଅଧିକାରୀଙ୍କୁ। ମୁଇଁ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିଛେଁ, ମୋତେ ନ୍ୟାୟ ମିଲୁ। ମୁଇଁ ଅଲଗା
ମୋ ନାଁ ସୌରଭ ସାହୁ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ତାଙ୍କ ପୁଅ।
ଯାହା ଆପଣଙ୍କ ନାଁରେ ଅଭିଯୋଗ ଆଇছে, ଆପଣ ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ପ୍ରତି ଅସଦାଚରଣ କରିଛନ୍, କାଣା କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ। ସେ ମିଥ୍ୟା ଅଭିଯୋଗ ମୋ ନାଁରେ ଦେଇକିରି ଏଫଆଇଆର୍ଟା ଦେଇଛନ୍ତି।
ପ୍ରକୃତ ଘଟଣା କାଣା?
ପ୍ରକୃତ ଘଟଣା ବେଲେ ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କଲେ କି ଆସୁନ୍, ଝଗଡ଼ା ଝାଟି ଚାଲିଛି ବୋଲିକିରି। ତ ମୁଁ ଗଲି ସେଠିକୁ, ଆଇସିକୁ ଫୋନ୍ ବି ମଧ୍ୟ ମୁଁ କରିଛି, ଆସନ୍ତୁ ଏଇଠି, ତାମାନେ ମାରପିଟ ଏଇଟା ସେ ଝଗଡ଼ା ଝଗଡ଼ି ହେଇଛି ବୋଲିକିରି।
ତାପରେ?
ତାପରେ ସହେଲାରୁ କେତେଟା ପିଲା ଆସିଲେ ଆଉ ମାରପିଟ କରିଛନ୍ତି, ଅଚାନକ ଆଟାକ୍ କରିଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍କୁ ପିଟିଛନ୍ତି, ଆମ ସେ ଏନ୍ଏସିର ଗୋଟେ ଆମ କାଉନସିଲରମାନଙ୍କୁ ପିଟିଛନ୍ତି, ଆମର ସେ ଏନ୍ଏସିର ପିଅନ୍ ବି ତାକୁ ବି ପିଟିଛନ୍ତି।
ତ ଆପଣ ବର୍ତ୍ତମାନ ଥାନାରେ ଅଛନ୍, କାଣା ଅଭିଯୋଗ କରିଛନ୍, କାଣା କହିବେ ଏଇ ବାବଦରେ?
ସେଇଟା ଆମର ସେ ଭାଇସ୍ ଚେୟାରମ୍ୟାନ୍ ଆଉ ଯାହାକି ପିଟାପିଟି କରିଛନ୍ତି, ସେମାନେ ଅଭିଯୋଗ ଦେଉଛନ୍ତି।
ଆପଣଙ୍କ ଉପରେ ଆଟାକ୍ ହେଇଛି?
ନାଇଁ, ସେଇଟା ସେ ଆହାର କେନ୍ଦ୍ରରେ ଅଛି, CCTV ତ ଲାଗିଛି, ସେଇଟା ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଏନ୍ଏସିରେ ବି, ଏନ୍ଏସି ଅଫିସରେ ବି CCTV camera ଲାଗିଛି।
ଆଚ୍ଛା, ଚେୟାରମ୍ୟାନ୍ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ଯେ ସୌରଭ ସାହୁ କିଛି ତାଙ୍କର ସମର୍ଥକ ସମସ୍ତେ ଆସିକରି ଇମିଡ଼ିଏଟ୍ ଆଟାକ୍ କଲେ ତାଙ୍କ ସହିତ, ତାକୁ ନେଇକି ଆପଣ କ'ଣ କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ ଆଜ୍ଞା। ସେ ଯେଉଁ କହୁଛନ୍ତି ଆମେ ତାମାନେ ତାଙ୍କୁ ଦୁର୍ବ୍ୟବହାର କଲୁ, ଶାଢ଼ୀ ଘିଚାଘିଚି କଲୁ, ସେଇଟା ପୁରା ମିଥ୍ୟା, ପୁରା ମିଥ୍ୟା।
ସେ କହୁଛନ୍ତି ବରପାଲିର ଲୋକ ଏଠି ବିଜେପୁର ଏନ୍ଏସିରେ କାହିଁକି ଆସିବେ ଆଉ କାହିଁକି ଏଠି ଇନଫ୍ଲୁଏନ୍ସ କରିବେ ବୋଲି ପୂର୍ବରୁ ବି ବହୁତ ଥର ଧମକ ଦେଇଛନ୍ତି ମୋତେ ବୋଲି ସେ ଅଭିଯୋଗ କରୁଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା ସବୁ ତାମାନେ ଆମ ନିଜ ପରିବାରର ଲୋକ। ଏଇଠି ଆମେ ସବୁ କାକା ଦାଦା ସେଇ ରିଲେସନରେ ସବୁ ଚାଲିଛି ଆମର।
ଏନ୍ଏସିରେ ଜବରଦସ୍ତି ଆସିକି ସେ ଇଣ୍ଟରଫେରେନ୍ସ କରୁଛନ୍ତି, ମନ୍ତ୍ରୀ ମୋତେ କହିଲେ ଚଳିବ, ତାଙ୍କ ପୁଅ କି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ଏଇ ମ୍ୟାଟରଟା ଦେଖନ୍ତୁ, ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କରିଥିଲେ ଆଉ ଝଗଡ଼ାର ତାମାନେ ଅଛି ଆଉ ତୁ ଟିକେ ଆସ କହିଲେ। ମୁଁ ଆସିକି ଆଇସିଙ୍କୁ ଫୋନ୍ କରିଛି।
ଆପଣ ପ୍ରଥମେ ଫୋନ୍ କରିଛନ୍ତି ନା ଡାଇରେକ୍ଟ ଯାଇଥିଲେ ସେଇଠି?
ମୁଁ ଯାଇକି ଫୋନ୍ କରିଛି ସାର୍। ତାମାନେ ସେ ଦେଖିଲି ସିଚୁଏସନ୍ଟା ଦେଖିକି ଜଷ୍ଟ ତାମାନେ ଆରାଇଭ୍ କଲି କି ମୁଁ ଫୋନ୍ କରିଛି।
ଏ ଘଟଣାକୁ ନେଇକି ଆପଣ କ'ଣ କହିବେ?
ଏଇଟା ତାମାନେ ବହୁତ ସଙ୍ଗୀନ ଅପରାଧ, ମୋ ଉପରେ ଏଇଟା ଲଗାଯାଉଛି ଅଭିଯୋଗଟା ବହୁତ ସଙ୍ଗୀନ ଆଉ ଏଇଟା ବିଲକୁଲ ଠିକ୍ କଥା ନୁହଁ ଆଜ୍ଞା। ଦେଖନ୍ତୁ, ଆମେ କଥାବାର୍ତ୍ତାରେ ଠିକ୍ ସମାଧାନ ଚାଲିଥିଲା। ସହେଲାର ପିଲାମାନେ ଯେଉଁ ଆସିକିରି ପିଟାମରାଟା, ସେଇଟା ବହୁତ ଭୁଲ।
ସୋହେଲାର କେଉଁ ପିଲାମାନେ, କିଏ ଡାକିଥିଲା?
କେତେ ଜଣ ଆସିଥିଲେ?
ସେଇଟା ନାଁ ମାନେ ଲେଖିଛନ୍ତି, ସେ ଯେଉଁ ଅଭିଯୋଗ ଲେଖିଛନ୍ତି ସେଇଠି ତାଙ୍କ ନାଁ ମାନେ ମେନସନ୍ କରାହେଇଛି।
କାହାର ପିଲାମାନେ ସେଇଟା ସୋହେଲାର ପିଲା ଯେଉଁ ଆସିଥିଲେ?
ସେ ନାଁ ମାନେ ଜାଣେ କାହା ପିଲା ଆମେ।
ଆଜ୍ଞା, ମୁଇଁ ବିଜେପୁର NSC vice chairman ଅଟେ ଆଜ୍ଞା।
କାଣା ଘଟଣା ହେଇଛି, ଯେନ୍ଥିର୍ ଲାଗି ଆପଣ ଏ ଥାନାରେ ଅଭିଯୋଗ କରବାର୍ ଲାଗି ଆଇଛନ୍, କାଣା ହେଇଥିଲା ଡିଟେଲ୍ ହିସାବରେ?
ଆଜି ଆଜ୍ଞା ଆମେ ଗୋଟେ ଆହାର କେନ୍ଦ୍ରର କିଚେନ୍ କ୍ୱାର୍ଟରଟା ଗୋଟେ ଗ୍ରୁପ୍ ପାର୍ଟିଟେ ପାଇଛନ୍ ଆଜ୍ଞା। ସେ ଗ୍ରୁପ୍ ପାର୍ଟିକେ ଆମେ ସେଟା ଦେବାର୍ ଲାଗି ଇଓ ଜେଇ ସବେ ବସିକିରି କଥାବାର୍ତ୍ତା ଲାଗିଥିଲୁ, ସବୁ କାଉନସିଲର ବଡ଼ି କଥାବାର୍ତ୍ତା ଲାଗିଥିଲୁ। ସେଟା ଜବରଦସ୍ତି ଚେୟାରମ୍ୟାନ୍ ଆଜ୍ଞା ଯାଇକିରି ଲେଆଉଟ୍ ଦେଉଥିଲେ ବେଲେ ମୁଇଁ କାଉନସିଲରମାନଙ୍କୁ କହିଲି ଯେ ସେଟା କେନ୍ତା ଜବରଦସ୍ତି ଦେଉଛନ୍, ଯେଉଁ ଟିକେ ଦେଖ୍ମା ଯେଉଁ, ଯେହେତୁ ଆମେ ଗୋଟେ ଡିସ୍କସନ୍ଟେ କରିଛୁ, ଯାହା ଗ୍ରୁପ୍ ପାର୍ଟି ମାଧ୍ୟମରେ ସେ କାମଟା ହେଉଥିଲା, SHG ମା ମାନଙ୍କର ମାଧ୍ୟମରେ କାମ ହେଉଥିଲା, ସେଟା ଯାଇକିରି ଚେୟାରମ୍ୟାନ୍ ନିଜେ ଜବରଦସ୍ତି ଗୁଣ୍ଡା ଡକେଇକିରି ଆଜ୍ଞା ଲେଆଉଟ୍ ଦେଇ ଦେଉଥିଲେ। ସେଟା ସହେଲାନୁ ଗୁଣ୍ଡାମାନେ ଆସିଥିଲେ ଆଜ୍ଞା। ଆଉ ଆମକୁ ଆଜ୍ଞା, ସେ ଲେଆଉଟ୍ଟା ଆମେ ଯାଇକି କହିଲୁ ଯେ ଆପଣ ଗୋଟେ କଥାଟେ ଲାଗଲା ଆଉ ଯାଇକିରି ଇହାଦେ କେନ୍ତା ଲେଆଉଟ୍ ଦଉଛନ୍ ଆଜ୍ଞା ବୋଇଲେ ଯାଇ ପଲେଇ ଆଉଥିଲେ, ତାହାକୁ ଜବରଦସ୍ତି ରଖିକିରି ଲେଆଉଟ୍ ଦେ ବୋଲି କଲେ ଆଉ ଝାମେଲାଟା ବାହାରିଲା ଆଜ୍ଞା।
ଝାମେଲା ହେଲା ସେଟା?
ଆମର ଉପରକେ ପଇସା ପତର ମାଗି ବସିଲେ, ଏ ତୁଇ ପଇସା ନେଇଛୁ, ତୁଇ ଏନ୍ତା ହଉ ସେନ୍ତା ହଉ ବୋଲି ଆମକୁ ଧମକେଇ ଚମକେଇକିରି ବହୁତ।
କିଏ ଧମକାଲା ସେଟା?
ହେଁ, ସେଟା ସହେଲାର ପିଲାମାନେ ଅଛନ୍, ବିଜେପୁରର ପିଲାମାନେ ଅଛନ୍।
କାଏଁଥିର୍ ଲାଗି ସେମାନେ କାହାର ଲୋକ?
ଆଜ୍ଞା, ସେଟା ବହୁତ ସୁଶାନ୍ତ ସିଂର ଲୋକ ମତେ ଲାଗୁଛି ଆଜ୍ଞା।
କେନ୍ଥିର୍ ଲାଗି ସେମାନେ ଏନ୍ତା କରୁଛନ୍?
ସେମାନେ ତୋତେ ଭାଇସ୍ ଚେୟାରମ୍ୟାନ୍ ଲାଗି ପଇସା ଦେଇଥିଲୁ, ତୁଇ ପଇସା ଦେ ଆଜ୍ଞା। ମୋତେ ପଇସା ସେମାନେ ନାଇଁ ଦେଇ, ସେମାନେ କାଣା ହେଇଛି ଯେନ ଦେଇଛନ୍ ପଇସା ଦେଇଛନ୍ ଆଜ୍ଞା। ମୁଇଁ ବିଜେଡ଼ିର ଚୋଖା କର୍ମୀଟେ ଆଜ୍ଞା, ମୁଇଁ ବିଜେଡ଼ି ପାର୍ଟି ନ କାମ କରୁଛେଁ, ବିଜେଡ଼ି ଲାଗି କାମ କରୁଛେଁ, ତାର୍ ସତ୍ତ୍ୱେ ବି ମୋତେ ଏମାନେ ମାରମି ହାନମି କାଟମି ବୋଲୁଛନ୍ ଆଜ୍ଞା, ଯେନ୍ଟାକି ମୋର୍ ବିପଦ ପ୍ରତି, ମୋର୍ ଜୀବନ ପ୍ରତି ମୋତେ ବହୁତ ବିପଦ ଅଛି ଆଜ୍ଞା।
ଆପଣଙ୍କର ଉପରେ କି ଆର୍ କାହାର ଉପରେ ଆଟାକ୍ ହେଇଛି, କାଣା ହେଇଛି?
ଆଉ ମୋର୍ କାଉନସିଲରମାନଙ୍କର ଉପରେ ବି ଆଟାକ୍ ହେଇଛି ଆଜ୍ଞା। ରାଜୁ ଅଦାବର, ଦୀପକ ପାଣିଗ୍ରାହୀ ମାନଙ୍କୁ ବି ପିଟିଛନ୍ ଆଜ୍ଞା।
ମନ୍ତ୍ରୀଙ୍କର ପୁଅ ଯେନ୍ ଅଛନ୍ ସୌରଭ, ତାଙ୍କର ଉପରେ ବି ଆକ୍ରମଣ ହେଇছে କାଣା?
ହଁ, ମନ୍ତ୍ରୀଙ୍କର ପୁଅକେ ବି ତାମାନେ ପିଟାମରା କରୁଛନ୍। ମୁଇଁ ମନ୍ତ୍ରୀଙ୍କ ପୁଅ ଏଇଠାନ୍କେ ଗସ୍ତ କରିଥିଲେ ବେଲେ ଥିଲେ ବେଲେ ମୁଇଁ ଆସୁନ୍ ଟିକେ ଆଜ୍ଞା, ଇନ ଝମଲା ଟିକେ ହଉଛେ, କାଣା ସମାଧାନ ଟିକେ କରିଦେବେ ବୋଲି ମୁଇଁ ଡାକିଲି। ସେ ସତ୍ତ୍ୱେ ତାଙ୍କୁ ବି ପିଟି ଦେଇଛନ୍ ଆଜ୍ଞା। ମୁଇଁ ବିଜେଡ଼ି ପାର୍ଟିରେ ଆଜ୍ଞା, ମୁଇଁ ବିଜେଡ଼ି ପାର୍ଟି ଲାଗି କାମ କରୁଛେଁ ଆଉ ମୁଇଁ ବିଜେଡ଼ି ପାର୍ଟିରେ ହେଇକରି ମୋତେ ପିଟିଲେ ବେଲେ ଆଜ୍ଞା ମୁଇଁ କେସ୍ କରମି ଆଜ୍ଞା ଏଇଟା।
ତ ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୋତେ ନ୍ୟାୟ ମିଲୁ। ବିଜେପୁର ମାଟିର୍ ମା ଲାଗି ମୁଇଁ କାମ କରବାର୍ ଲାଗି ଚାହୁଁଛେ। ବର୍ଷେଟେ ହେଲାନ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ନାଇଁ ପାଇବାର୍, ଚେୟାରମ୍ୟାନ୍ ସେଟା ହସ୍ତକ୍ଷେପ ନାଇଁ କରବାର୍। ଭତ୍ତା ଲୋକ ଭଲ ଭାବେ ନାଇଁ ପାଇବାର୍, ସେଟା ହସ୍ତକ୍ଷେପ ନାଇଁ କରବାର୍ ଆଜ୍ଞା। ରୋଡ଼ ରାସ୍ତା ଭଲ ଭାବେ ନାଇଁ ହେବାର୍, ସେଟା ହସ୍ତକ୍ଷେପ ନାଇଁ କରବାର୍। ଝମଲା ଖାଲି କରୁଛନ୍ ଆଜ୍ଞା।